ପିସୁ ନାମକ ଗୋଟିଏ ଗାଁ ଥିଲା। ସେଇ ଗାଁରେ ରାଜୁ ନାମକ ଗୋଟିଏ ପିଲା ଥିଲା।
ବୋଉ, ବହୁତ ଜୋରସେ ଭୋକ ଲାଗିଲାଣି, ଟିକେ ଖାଇବାକୁ ଦେ।
ଏଇନେ ଖାଇବା। ଆଜି ତୋ ପସନ୍ଦର ସବୁ ମୁଁ ବନେଇଛି।
ବୋଉ, ତୁ ବହୁତ ଭଲ। ବୋଉ, ମୁଁ ଟିକେ ବାହାରେ ବୁଲିକି ଆସୁଛି, ଟିକେ ଖାଇବାଟା ହଜମ ହବ। ଆଜି ବହୁତ ଖାଇ ଦେଇଛି।
ରାଜୁ ବାହାରକୁ ବୁଲିବାକୁ ଚାଲିଗଲା। ତେବେ ପଛରୁ କିଛି ଶବ୍ଦ ଶୁଣାଗଲା। ସେ ପଛକୁ ବୁଲିକି ଯେତେବେଳେ ଦେଖିଲା, ପଛରେ ଗୋଟିଏ ବଡ଼ ମହୁମାଛି ଠିଆ ହୋଇଥିଲା।
କିଏ ତମେ ଆଉ ତମକୁ କଣ ଦରକାର?
ମହୁମାଛି ତାର ଗୋଟିଏ ବି କଥା ଶୁଣିଲାନି ଆଉ ତାକୁ ଉଠେଇକି ଗୋଟିଏ ଗୁମ୍ଫା ଭିତରକୁ ନେଇଗଲା ଆଉ ରାଜୁକୁ ଗୋଟିଏ ବଡ଼ ମହୁ ଫେଣା ଭିତରେ ଫୋପାଡ଼ି ଦେଲା।
ଏତେ ବଡ଼ ମହୁମାଛିର ଛତା, ଆଉ ମୁଁ ତ ଏଇଠି ଅଟକି ଯାଇଛି। ବାହାର କର ମତେ ଏଇଠୁ। କାହିଁକି ନେଇକି ଆସିଛ ମତେ?
ଏବେ ସବୁ ଜଣା ପଡିଯିବ ତତେ। ସେତେବେଳେ ମହୁ ଫେଣା ଭିତରୁ ଆଉ ଗୋଟିଏ ବଡ଼ ମହୁମାଛି ବାହାରିଲା ଆଉ ତା ପଛରେ ବହୁତ ମହୁମାଛି ଥିଲେ। ଇଏ ଆମ ରାଣୀ ମହୁମାଛି। ସେ ଗର୍ଭବତୀ ଅଛନ୍ତି। ସେ ଅଣ୍ଡା ଦେବାକୁ ଯାଉଛନ୍ତି ଆଉ ତମେ ତାର ଭୋଜନ।
କଣ? ମତେ ମାରନି, ମତେ ଛାଡ଼ିଦିଅ, ଛାଡ଼ିଦିଅ।
ରାଜୁ ମହୁ ପାଇଁ କୁଆଡେ ହଲି ପାରୁନଥିଲା। ତା ପାଖକୁ ରାଣୀ ମହୁମାଛି ଗଲା ଆଉ ତାକୁ ଖାଇଗଲା। ଖାଇସାରିଲା ପରେ ହାଡ଼କୁ ଗୋଟେ ଆଡ଼କୁ ଫୋପାଡ଼ି ଦେଲା।
ତମେ ସବୁ ଠିଆ କାହିଁ ହୋଇଛ? ଏଇ ମହୁ ଫେଣାରେ ମହୁ ତିଆରି କରିବା ଆରମ୍ଭ କର। ଆଉ ମତେ ସବୁଦିନ ମଣିଷ ମାଂସ ଦରକାର ମୋ ପେଟ ଭରିବା ପାଇଁ।
ରାଣୀ ମହୁମାଛିଠୁ ଅନ୍ୟ ମହୁମାଛିମାନେ ଡରୁଥିଲେ। ସେପଟରେ ରାଜୁର ନିଖୋଜ ହେବାର ଖବର ଗାଁ ସାରା ଚହଳ ହୋଇଯାଇଥିଲା। କିଛି ସ୍ତ୍ରୀ ଲୋକମାନେ ମନ୍ଦିରରୁ ପୂଜା ସାରି ନିଜ ଘର ଆଡ଼କୁ ଫେରୁଥିଲେ। ହଠାତ୍ ସେମାନଙ୍କୁ ମହୁମାଛିମାନେ ଘେରି ନେଲେ।
ଆଲୋ ଆଲୋ, ଇଏ କଣ? ଏତେ ବଡ ମହୁମାଛି ଆଜି ଯାଏଁ ଦେଖିନି। ଦେଖିବାକୁ ତ ମହୁମାଛି ଭଳି, ହେଲେ ମୁହଁ ତ ପୁରା ଭୂତ ଭଳି ଦେଖାଯାଉଛି।
ଆରେ, ୟାଙ୍କ ମୁହଁ ଦେଖିବା ବନ୍ଦ କର, ଦୌଡ଼ିକି ପଳେଇବା ଚାଲ ଏଠୁ। ଚାଲ ତମେ ମାନେ ସବୁ ସାଙ୍ଗରେ, ଆଉ ଯଦି ଟିକେ ବି ହଲିଛ, ଏଇଠି ତମକୁ କାମୁଡିକି ଆମେ ଖାଇଯିବୁ।
ସାଙ୍ଗରେ କୋଉଠି? ଆମକୁ ଯିବାକୁ ଦିଅ। ଆମର ଘରେ ଛୁଆ ଅପେକ୍ଷା କରିଥିବେ, ଦୟାକରି ଯିବାକୁ ଦିଅ।
ଛୁଆ? ଛୁଆଙ୍କ ପାଇଁ ତ ଆମେମାନେ ତମକୁ ସାଙ୍ଗରେ ନେଇକି ଯାଉଛୁ। ତାପରେ ମାଛିମାନେ ସେମାନଙ୍କୁ ଧରି ନିଜ ଗୁମ୍ଫା ଆଡ଼କୁ ଚାଲିଗଲେ।
ଇଏ ଆମକୁ କୋଉଠି ନେଇକି ଆସିଛି? ଏଠି ତ କେତେ ବଡ ବଡ ମହୁମାଛି। ଇଲୋ ମା ଲୋ, କୋଉ ଜାଗା?
ହେଲେ ଇଏ ସବୁ କଣ କରୁଛନ୍ତି? ଦେଖାଯାଉନି ତମକୁ? ସେପଟରେ ପା କେତେ ବଡ ମହୁ ଫେଣା। ଏମାନେ ବୋଧେ ଭିତରେ ମହୁ ତିଆରି କରୁଛନ୍ତି। କିନ୍ତୁ ଏମାନେ ଆମକୁ କାହିଁ ଆଣିଛନ୍ତି? ସେ ହଉଛନ୍ତି ଆମ ରାଣୀ ଆଉ ତମେ ହଉଛ ତାଙ୍କର ଭୋଜନ।
କଣ? ମହୁମାଛି କଣ ମଣିଷକୁ ଖାଇବ? ଆରେ, ସିଏ ତ କେବଳ ଖୁମ୍ପେ। ଆମେ ଏମିତି କଣ କରିଦେଇଛୁ ଯେ ସେ ଆମକୁ ଖାଇବ?
ଆମ ରାଣୀ ମହୁମାଛି ଅଣ୍ଡା ଦବାକୁ ଯାଉଛନ୍ତି ଆଉ ସେ କେତେବେଳେ ବି ଅଣ୍ଡା ଦେଇପାରିବେ। ରାଣୀଙ୍କ ମନ ମଣିଷ ମାଂସ ଖାଇବାର ଥାଏ, ତେଣୁ ଆମେ ମଣିଷମାନଙ୍କୁ ଉଠେଇକି ଏଠିକି ଆଣୁ। ରାଣୀ ତାକୁ ଖାଇକି ନିଜର ଆଉ ନିଜ ଛୁଆଙ୍କର ପେଟ ଭରନ୍ତି।
ରାଣୀ ମହୁମାଛି, ଆମକୁ ଛାଡି ଦିଅନ୍ତୁ। ଆମ ଛୁଆମାନେ ଆମ ଅପେକ୍ଷା କରିଥିବେ।
ଠିକ ଅଛି, ମୁଁ ତମମାନଙ୍କୁ ଖାଇବିନି, ଛାଡିଦେବି। ହେଲେ ମୋର ଗୋଟିଏ ସର୍ତ୍ତ ଅଛି।
ଆମେ ଆପଣଙ୍କ ସବୁ ସର୍ତ୍ତରେ ରାଜି। ଆପଣ ଯାହା କହିବେ ଆମେ କରିବୁ।
ବସି ବସି ମୋର ଅଣ୍ଟା ପିଠି ଦର୍ଜ ହେଇଗଲାଣି। ତମେ ମାନେ ମୋର ଗୋଡ ହାତ ମୋଡ଼ିବ। ଆରମ୍ଭ କର ଜଲ୍ଦି। ମତେ କାମଚୋର ଲୋକ ପସନ୍ଦ ନୁହନ୍ତି ଜମାରୁ।
ତିନି ଜଣ ସ୍ତ୍ରୀ ଲୋକ ମହୁମାଛିକୁ ମୋଡ଼ିବାକୁ ଆରମ୍ଭ କଲେ। ରାଣୀ ଦିନ ରାତି ସେମାନଙ୍କଠୁ ନିଜର ସେବା କରଉଥିଲା। ଦିନରେ ଥରେ ହେଲେ ବି ସବୁ ମହୁମାଛିମାନେ ନଦୀକୁ ପାଣି ପିଇବାକୁ ଯାଉଥିଲେ। କିଛି ମହୁମାଛି ସେ ଗୁମ୍ଫାରେ ରହୁଥିଲେ। ସେତେବେଳେ ରାଣୀ ମହୁମାଛି ଶୋଇଥିଲା।
ଏଇଠୁ କେମିତି ବାହାରିବା କିଛି ବୁଝି ହଉନି। କଣ କଲେ ଯିବା?
ମୋ ପାଖରେ ଗୋଟିଏ ବଢିଆ ଆଇଡିଆ ଅଛି। ରାଣୀ ମହୁମାଛି ସାମ୍ନାରେ ଶିଳ୍ପା ମରିଯିବାର ନାଟକ କରିବ। ଏ ମହୁମାଛି ତାଙ୍କୁ ମରିଯିବାର ଦେଖି ବାହାରେ ଫୋପାଡ଼ିବେ। ସେମାନେ ଫୋପାଡ଼ିଥିଲା ପରେ ଗାଁକୁ ଦୌଡ଼ିକି ପଳେଇବ ଆଉ ଗାଁ ଲୋକଙ୍କୁ ସବୁ କହିବ। ସୋନପୁର ରାଜ୍ୟର ରାଜାଙ୍କୁ ଏ ଖବରଟି ଦବ। ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ସେତେବେଳେ ସବୁ ମହୁମାଛି ପାଣି ପିଇ ଗୁମ୍ଫାକୁ ଫେରିଲେ।
ମତେ ବହୁତ ଭୋକ କଲାଣି। ଜଲ୍ଦି ଜଲ୍ଦି ମୋ ପାଇଁ ଗୋଟିଏ ମଣିଷ ଆଣ। ଜଲ୍ଦି ନ ଆସିଲେ ଗୋଡ ଭାଙ୍ଗିଦେବି।
ଆଜ୍ଞା ରାଣୀ। ସେତେବେଳେ ଶିଳ୍ପା ଛାତି ଉପରେ ହାତ ରଖି ନାଟକ ଆରମ୍ଭ କଲା ଆଉ ତଳେ ଶାନ୍ତ ହୋଇ ପଡ଼ିଗଲା। ଶିଳ୍ପା, ଶିଳ୍ପା, କଣ ହେଲା? ଉଠ ତମେ।
ଇଏ ତ ମାରିଗଲା। ମୋ ପ୍ରିୟ ସାଙ୍ଗ ଶିଳ୍ପା ଏ ଗୁମ୍ଫାରେ ନିଶ୍ୱାସ ନ ନେଇ ମାରିଗଲା ଲୋ।
ଇଏ ମରିଗଲା, ୟାର ଆଉ କୌଣସି ଦରକାର ନାହିଁ। ଶୁଣ ମହୁମାଛି ମାନେ, ୟାଙ୍କୁ ବାହାରେ ଫୋପାଡ଼ି ଦିଅ।
ଆମ ଆଇଡିଆ କାମ କରିଗଲା। ଆମେ ନିଶ୍ଚୟ ଏଇଠୁ ବାହାରି ଯିବା ଜଲ୍ଦି।
ସବୁ ମହୁମାଛି ଶିଳ୍ପାକୁ ଉଠେଇ ବାହାରେ ଫୋପାଡ଼ି ଦେଲେ। ୟାକୁ ଏଇଠି ପଚିଯିବାକୁ ଦିଅ। ଜଙ୍ଗଲୀ ପଶୁ ଅଛି, ଖାଇଯିବେ ୟାକୁ। ଚାଲ ଏଠୁ। ସବୁ ମହୁମାଛି ଗୁମ୍ଫାକୁ ଫେରିଗଲେ। ସେ ଯିବା ପରେ ଶିଳ୍ପା ଲମ୍ବା ନିଶ୍ୱାସ ନେଲା ଆଉ ସେଇଠୁ ଉଠିକି ସିଧା ଗାଁ ଆଡ଼କୁ ଦୌଡ଼ିଲା।
ଶୁଣ ଶୁଣ ସବୁ,
ଶିଳ୍ପା ଭାଉଜ, ତମେ ତ ଗାଁରୁ ହଜି ଯାଇଥିଲ, ଆଉ ଏବେ ଏତେ ଦିନ ପରେ ଏଇଠି?
ନିଜ ବକବକ ବନ୍ଦ କରେ ଆଉ ଠିକ ସେ କହ, କାରଣ ଦୁଇଟା ଝିଅ ଆହୁରି ହଜି ଯାଇଛି।
ଶିଳ୍ପା ସେଇ ଭୂତିଆ ମହୁମାଛିଙ୍କ ବିଷୟରେ ସମସ୍ତ ଗାଁ ଲୋକଙ୍କୁ କହିଲା, ଆଉ ଏହା ମଧ୍ୟ କହିଲା ବିମଳା ଓ ନିର୍ମଳା ସେଇ ମହୁମାଛିଙ୍କ ପାଖରେ ବନ୍ଦୀ ଅଛନ୍ତି।
ଯାହା କରିବାର ଅଛି ଜଲ୍ଦି କର, ତାଙ୍କ ଜୀବନକୁ ବିପଦ। ସେ ମହୁମାଛି ତାଙ୍କୁ ନହେଲେ କଞ୍ଚା ହିଁ ଖାଇଯିବ। ଆମକୁ ଏବେ ସୋନପୁର ଯିବାକୁ ହବ, ରାଜା ବୀର ପ୍ରତାପଙ୍କ ପାଖକୁ।
ତାପରେ ସବୁ ଗାଁ ଲୋକ ସୋନପୁର ଗଲେ। ମହଲରେ ପହଞ୍ଚିବା ପରେ,
ରାଜା, ସାହାଯ୍ୟ କର, ସାହାଯ୍ୟ କରନ୍ତୁ ଆମର। କଣ ହେଇଛି ଆଉ କେମିତିଆ ସାହାଯ୍ୟ ଦରକାର ତମକୁ ମୋ ଠାରୁ? ରାଜା, ଆମେ ସବୁ ପିସୁ ଗାଁରୁ ଆସିଛୁ। ଆମେ ସମସ୍ତେ ବହୁତ ସମସ୍ୟାରେ ଅଛୁ। ଏବେ ଆପଣ ହିଁ ଆମକୁ ବଞ୍ଚେଇ ପାରିବେ। ହଁ, ସବୁ କଥା ଖୋଲାଖୋଲି କୁହ, କଣ ହେଇଛି?
ଗାଁ ଲୋକ ରାଜାଙ୍କୁ ସେଇ ଭୂତିଆ ମହୁମାଛି ବିଷୟରେ ସବୁ କହିଲେ।
ଏତେ ବଡ଼ ମହୁମାଛି ବି ହୁଏ ନା କଣ? ମୁଁ ତ ପ୍ରଥମ ଥର ଶୁଣିଲି ଏତେ ବଡ଼ ମହୁମାଛି ବିଷୟରେ।
ମହାରାଜ, ଏଇଟା ସତ, ମୁଁ ତାଙ୍କୁ ଦେଖିଛି।
ତାପରେ ଶିଳ୍ପା ସହିତ ଯାହା ହୋଇଥିଲା ସବୁ କହିଲା।
ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ସବୁ ସୈନିକମାନଙ୍କୁ ସେଇ ଜାଗାରେ ପଠେଇବି। ସେମାନେ ସବୁ ମହୁମାଛିମାନଙ୍କୁ ମାରିଦେବେ।
ରାଜା ସମସ୍ତ ସୈନିକଙ୍କୁ ଡାକି ବୁଝେଇଦେଲା ଆଉ ଗୁମ୍ଫା ପାଖକୁ ପଠାଇଲା। ସେଠାରେ ପହଞ୍ଚିଲା ପରେ,
ବାହାରକୁ ଆସେ, ଆଜି ତୁ ଆମ ହାତରୁ ବଞ୍ଚି ପାରିବୁନି।
କାହାର ଏତେ ସାହସ ଯେ ମୋ ସହିତ ଲଢେଇ କରିବାକୁ ଆସିଲା? ଚାଲ ସମସ୍ତେ ବାହାରକୁ। ସବୁ ମହୁମାଛି ଗୁମ୍ଫାରୁ ବାହାରକୁ ଆସିଲେ।
ଏତେ ବଡ଼ ମହୁମାଛି ମୁଁ ପ୍ରଥମ ଥର ଦେଖିଛି। ୟାକୁ ଦେଖିଲେ ତ ଡର ଲାଗୁଛି।
ତମେ ମାନେ ଏଠିକି ସବୁ ଆସି ତ ଗଲ, ହେଲେ ଆମମାନଙ୍କ ଆକ୍ରମଣରୁ କେମିତି ବଞ୍ଚିବ?
ତମେ ସମସ୍ତେ ଗାଁ ଲୋକଙ୍କୁ ଖାଇକି ଭଲ କରିଲ ନାହିଁ। ଏବେ ମରିବା ପାଇଁ ତିଆରି କର। ଆକ୍ରମଣ! ମାର ସମସ୍ତଙ୍କୁ, ଗୋଟେ ବି ମହୁମାଛି ବଞ୍ଚି ନ ପାରୁ।
ମାର ଆଙ୍କୁ। ସେଇ ସବୁ ମହୁମାଛିଙ୍କ ଆଗରେ ସୈନିକ ପାରିଲେନି। ସବୁ ସୈନିକମାନେ ଚିତ୍କାର କରି ସେଠାରୁ ଦୌଡ଼ିକି ଚାଲିଗଲେ।
ଏତେ ସ୍ୱର ଶବ୍ଦ କାହିଁକି ଶୁଣାଯାଉଛି?
ମହାରାଣୀ, ରାଜା ଆଉ ଗାଁ ଲୋକଙ୍କୁ ଏଇ ଗୁମ୍ଫା ବିଷୟରେ ଜଣା ପଡିଯାଇଛି। ସେମାନେ ଆସିଥିଲେ ଆମକୁ ଆକ୍ରମଣ କରିବାକୁ।
ଆଚ୍ଛା, ଆଙ୍କର ଏତେ ସାହସ ନାହିଁ। ଏବେ ଦଉଛି ରହ ଗାଁ ଲୋକଙ୍କୁ।
ହେଲେ ଆପଣ ଏଇ ଅବସ୍ଥାରେ ବାହାରକୁ କେମିତି ଯିବେ?
ସେଇଠି ଦେଖ, ମୁଁ ସବୁ ଅଣ୍ଡା ଦେଇ ସାରିଲିଣି। ଖାଲି ମୋ ଛୁଆମାନେ ବାହାରି ଆସନ୍ତୁ। ଯଦି ଏଇ ଅଣ୍ଡାମାନଙ୍କୁ କେହି ବି ଭାଙ୍ଗିବାକୁ ଆସିବେ, ସେ ମୋ ହାତରୁ ନିଶ୍ଚୟ ମରିବ। ଏବେ ଚାଲ ସାଙ୍ଗରେ, ଗାଁ ଲୋକଙ୍କୁ ଆକ୍ରମଣ କରି ଖାଅ।
ରାଣୀ ମହୁମାଛି ପଛେ ପଛେ ସବୁ ମହୁମାଛି ଉଡ଼ି ଉଡ଼ି ଗାଁରେ ପହଞ୍ଚିଲେ ଆଉ ଲୋକଙ୍କୁ ଆକ୍ରମଣ କରିବା ଆରମ୍ଭ କଲେ।
ବଞ୍ଚାଅ, ବଞ୍ଚାଅ, ଆମକୁ କିଏ ବଞ୍ଚାଅ, କିଏ ବଞ୍ଚାଅ ରେ! ଆ ଆ!
ରାଜା, ଆମ ରାଜା, ଦେଖନ୍ତୁ ନା ସେଇ ମହୁମାଛି ମାନେ କଣ କଲେ ସମସ୍ତଙ୍କୁ। ଆ, ବହୁତ କାମୁଡ଼ିଲେ ରେ। ଆ, ସେମାନେ ଏଟା ଭଲ କରିଲେ ନାହିଁ। ଏବେ ମୁଁ ଯିବି, ମୁଁ ବି ତ ଦେଖିବି କେତେ ବଡ଼ ମହୁମାଛି ସେମାନେ।
ରାଜା ଅନ୍ୟ ସୈନିକମାନଙ୍କ ସହିତ ଗୁମ୍ଫା ଆଗକୁ ପହଞ୍ଚିଲେ ଆଉ ଗୁମ୍ଫାରେ ପହଞ୍ଚିଲା ପରେ,
ବାହାରକୁ ବାହାରେ, ମୋ ସହିତ ଲଢ଼େ। ସେ ଲୋକମାନଙ୍କୁ କାହିଁକି ମାରୁଛୁ?
ଓହୋ, ଆଚ୍ଛା, ରାଜାର ତାହେଲେ ଏତେ ସାହସ, ସେ ଆମକୁ ଆକ୍ରମଣ କରିବାକୁ ଆସିଛି। ଖାଇଯିବି ଏବେ।
ସୈନିକ ଆଉ ରାଜା ଉପରେ ସବୁ ମହୁମାଛି ଆକ୍ରମଣ କଲେ। ସୈନିକ ଆଉ ରାଜା ଖଣ୍ଡା ଧରି ତାଙ୍କୁ ଆକ୍ରମଣ କରୁଥିଲେ, କିନ୍ତୁ ତାଙ୍କ ଉପରେ ଖଣ୍ଡାର ପ୍ରଭାବ ହିଁ ନଥିଲା।
ରାଜା, ଏ ମହୁମାଛି ମାନେ ଭୂତ ଆଉ ବହୁତ ଶକ୍ତିଶାଳୀ ବି। ଆମକୁ ୟାଙ୍କ ସାମ୍ନାରେ ବଳ ନୁହଁ, ବୁଦ୍ଧି ବ୍ୟବହାର କରିବାକୁ ପଡ଼ିବ। ଏଇ ମହୁମାଛିଙ୍କୁ ଆମେ ନିଆଁ ଲଗେଇକି ମାରିପାରିବା, କାରଣ ଏଇ ମହୁମାଛି ନିଆଁକୁ ଭାରି ଡରନ୍ତି।
ଛିଡ଼ା ହେଇଛୁ କାହିଁକି? ସବୁ ସୈନିକମାନଙ୍କୁ ଡାକେ ଆଉ ଏଇ ଜାଗାରେ ନିଆଁ ଲଗା।
ତାପରେ ସମସ୍ତ ସୈନିକ ଗୁମ୍ଫା ଚାରିଆଡ଼େ ନିଆଁ ଲଗାଇଦେଲେ ଆଉ ନିଆଁକୁ ଦେଖି ମହୁମାଛିମାନେ ବହୁତ ଡରିଗଲେ।
ରାଜା, ତମେ ଏଇଟା ଠିକ କଲନି। ମୁଁ ବିନତି କରୁଛି, ତମେ ନିଆଁ ଲିଭେଇ ଦିଅ।
ଜମା ନାହିଁ। ତମେ କେତେ ମଣିଷକୁ ମାରିଛ, ଏବେ ତମେ ମରିବ।
ମୁଁ ହାତ ଯୋଡୁଛି, ସେଇ ଗୁମ୍ଫାରେ ମୁଁ ଏବେ ହିଁ ଅଣ୍ଡା ଦେଇଛି। ଅଣ୍ଡା ଭିତରେ ଯୋଉ ଛୁଆମାନେ ଅଛନ୍ତି, ସେମାନେ ସବୁ ଜଳିକି ମରିଯିବେ। ଦୟା କର ରାଜା।
ଠିକ ଅଛି, ହେଲେ ତମମାନଙ୍କୁ ମୋ କଥା ମାନିବାକୁ ପଡ଼ିବ। ତମେ ସମସ୍ତେ ଏଇ ଜାଗା ଛାଡ଼ିକିରି ପଳେଇ ଯିବ ଆଉ କେବେ ବି କୌଣସି ମଣିଷକୁ କ୍ଷତି କରିବନି।
ରାଜା, ମୁଁ ପ୍ରତିଶ୍ରୁତି ଦଉଛି, ଛୁଆ ହେଲା ପରେ ଆମେ ମାନେ ଜାଗା ଛାଡିକି ଚାଲିଯିବୁ।
ରାଜା ନିଆଁକୁ ଲିଭେଇ ଦେଲା ଆଉ ମାଛି ସେ ଦି ସ୍ତ୍ରୀ ଲୋକଙ୍କୁ ବି ଛାଡ଼ିଦେଲା। କିଛି ସମୟ ପରେ ଅଣ୍ଡାରୁ ସବୁ ଛୁଆ ବାହାରି ଆସିଲେ ଆଉ ସମସ୍ତ ଭୂତିଆ ମହୁମାଛି ସେଇ ଜାଗା ଛାଡ଼ି
ଚାଲିଗଲେ।